ଗଜପତି ଜିଲ୍ଲା ୟୁନିୟନ ବ୍ୟାଙ୍କ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ମହିଳାମାନଙ୍କୁ ସିଲାଇ ତାଲିମ କାର୍ଯ୍ୟକ୍ରମର ପ୍ରଶିକ୍ଷାର୍ଥୀ ପ୍ରଦାନ କରାଯାଇଛି। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆରସେଟି ବଜାର ପ୍ରାଙ୍ଗଣରେ ଗୋଟିଏ ଆରସେଟି ବଜାର ଆରମ୍ଭ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଟେଲର ଶିକ୍ଷାର୍ଥୀମାନେ ସିଲାଇ ଶିଖି ତାଲିମ କରିଥିବା ଭିନ୍ନ ଭିନ୍ନ ପ୍ରକାରର ମହିଳା ପୋଷାକ ପତ୍ର ଏବଂ ବଜାରରେ ବିକ୍ରି ପାଇଁ ଉପଲବ୍ଧ ହେଉଛି। ଏଣୁ ଜନସାଧାରଣଙ୍କୁ ଅନୁରୋଧ, ଏହି ବଜାର ପରିଦର୍ଶନ କରି ଶସ୍ତାରେ ମିଳୁଥିବା ପୋଷାକ କ୍ରୟ କଲେ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଯୁବତୀ ଟେଲରମାନେ ଆନନ୍ଦିତ ହୁଅନ୍ତି। ଏହି ବଜାର 16 ଦିନ ପାଇଁ ଚାଲୁ ରହିବ। ଅନୁଷ୍ଠାନର ପ୍ରାଧ୍ୟାପକ ଦିଲୀପ କୁମାର ତନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଏହି ବଜାରକୁ ପରିଚାଳନା କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।